ସମସ୍ତଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ଗୋଟେ ଖୁସିର ଖବର ଆସିଅଛି, ଗୋଟେ ଭଲ ଜବ୍, ଡିଷ୍ଟ୍ରିକ୍ଟ ଲେଭେଲ ଆପଏଣ୍ଟମେଣ୍ଟ ଆଉ ବହୁତ ଗୁଡିଏ ପୋଷ୍ଟ ବାହାରିଛି। ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତେବେ ଆଲୋଚନା ପୂର୍ବରୁ କହି ରଖେ, ଯଦି ଆପଣମାନେ ନୂଆ ଅଛନ୍ତି, ସବସ୍କ୍ରାଇବ କରିନେବେ ଆଉ ଯଦି ଭଲ ଲାଗୁଛି ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ ତଥା କୌଣସି ଡାଉଟ ଯଦି ଅଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ତେବେ ଏଇ ପୋଷ୍ଟଟି ରହୁଛି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ। ଯଦି ଦେଖିବା, ତିନି ଭାଗରେ ବିଭକ୍ତ। ଗୋଟେ ହଉଛି ଡିଷ୍ଟ୍ରିକ୍ଟ ଜିଲ୍ଲା ପ୍ରଶାସନ, ଆଉ ଗୋଟେ ବ୍ଲକ ପ୍ରଶାସନ, ଆଉ ଗୋଟେ ପଞ୍ଚାୟତ ଲେଭେଲ ପ୍ରଶାସନ ଥାଏ। ଆଉ ତାକୁ ଆଖି ଆଗରେ ରଖିକିରି ଆପଣମାନଙ୍କର ବହୁତ ଗୁଡେ ଷ୍ଟାଫ ସେଠି ଏଙ୍ଗେଜ ହେଇଥାନ୍ତି। ଜିଲ୍ଲା ସ୍ତରରେ ତ ବହୁତ ଗୁଡେ ବଡ ବଡ ପୋଷ୍ଟର ଅଫିସର ମାନେ ରହନ୍ତି, ବ୍ଲକ ଲେଭେଲରେ ମଧ୍ୟ ରହନ୍ତି, କିନ୍ତୁ ପଞ୍ଚାୟତ ଲେଭେଲରେ ଯୋଉ ପୋଷ୍ଟଟା ଥାଏ, ତାକୁ କୁହନ୍ତି ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, ପିଇଓ। ଆଗରୁ ସେଟା ଗ୍ରାମ ସେବକ କୁହାଯାଉଥିଲା। ଆଉ ଗୋଟେ ପୋଷ୍ଟ ରହିଛି ଆପଣଙ୍କର junior clerk, Odisha Subordinate Staff Selection Commission। ଯୋଉ ରିକ୍ରୁଟମେଣ୍ଟ ଗୁଡାକ ଡିଷ୍ଟ୍ରିକ୍ଟ ଲେଭେଲରେ ହଉଥିଲା, ସେଗୁଡାକ ଷ୍ଟେଟ ଲେଭେଲରେ କିଛି ବର୍ଷ ହେଲା ହଉଛି ଆଉ ତାକୁ କଣ୍ଡକ୍ଟ କରୁଛି OSSSC। ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଆପଣମାନେ ଅଳ୍ପ ସମୟରେ ସ୍କ୍ରିନରେ ଦେଖିପାରିବେ ଯୋଉ ପୋଷ୍ଟଟା ବାହାରିଛି, ଆମେ କେମିତି ଯିବା ସେଠିକି ଆଉ କଣ ସବୁ ଷ୍ଟେପ୍ସରେ ଆମେ ଫଲୋ କଲେ ଆମେ ଆପ୍ଲାଏ କରିପାରିବା, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଅଳ୍ପ ସମୟରେ ଆପଣମାନେ ସ୍କ୍ରିନରେ ଆସିଲାଣି ସ୍କ୍ରିନ୍, ଆପଣ ଦେଖିବେ। ସେଠି ଗୁଗୁଲରେ OSSSC enter କରିବେ। OSSSC ରେ ଆପଣମାନଙ୍କର ଲେଖା ହଉଛି ଫାର୍ଷ୍ଟଟା ଅଫିସିଆଲ ୱେବସାଇଟ, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର ଆସିଯିବ। ତଳକୁ ତଳକୁ ଯିବେ ତ ଅଛି ଲଗ୍ଇନ୍, ଆପ୍ଲାଏ ଅନଲାଇନ, ଆପ୍ଲାଏ ସେକ୍ସନ ରହିବ। ଫାର୍ଷ୍ଟ ଆମେ ଆଡଭର୍ଟାଇଜମେଣ୍ଟଟା ଦେଖିନବା। 24 ଫେବୃଆରୀ ବାହାରିଲାଣି ଇଏ। ଏଠି ଆମେ କ୍ଲିକ୍ କରିବା। ଅଳ୍ପ ସମୟରେ ଆପଣମାନେ ସ୍କ୍ରିନରେ ଦେଖିପାରିବେ। ପିଡିଏଫ ଟା ମୁଁ ଦେଖଉଛି ବର୍ତ୍ତମାନ। ସ୍କ୍ରିନରେ ଆପଣମାନେ ଦେଖିପାରୁଥିବେ। ଆଉ ଟିକେ ଜୁମ୍ କରିଦଉଛି ମୁଁ ଆପଣମାନଙ୍କ ସୁବିଧା ପାଇଁ। ଆଉ ଗୋଟେ ଜିନିଷ କହି ରଖେ, ଯଦି ଆପଣମାନେ ସ୍କ୍ରିନ୍ ଛୋଟ ଦେଖାଯାଉଛି, ତାହେଲେ ଜୁମ୍ ଫେସିଲିଟି ମଧ୍ୟ ଆପଣମାନଙ୍କର ୟୁଟ୍ୟୁବ ସେଇ ଫେସିଲିଟି ଦେଲାଣି। ଯେମିତିକି ଦେଖିପାରୁଛନ୍ତି ଆପଣମାନେ, ଆଡଭର୍ଟାଇଜମେଣ୍ଟ ଡେଟ୍ ହଉଛି 24 ଫେବୃଆରୀ, 492 ଆଡଭର୍ଟାଇଜମେଣ୍ଟ ନମ୍ବର। ଆଉ ଏଠି ଆପଣମାନଙ୍କର ଅନଲାଇନ ରେଜିଷ୍ଟ୍ରେସନଟା ଷ୍ଟାର୍ଟ ହବ 24 ତାରିଖରୁ, 24 ଆଉ 27 ତାରିଖ, 27 March. 24 February starting date, end date ହଉଛି 27 ମାର୍ଚ୍ଚ। ଆଉ ତ ସରକାର ଆପଣମାନଙ୍କ ପାଇଁ କୌଣସି ଫିସ୍ ର ବ୍ୟବସ୍ଥା କରିନାହାନ୍ତି। ସମସ୍ତେ ଫ୍ରିରେ ଆପ୍ଲାଏ କରିପାରିବେ, ଇରେସ୍ପେକ୍ଟିଭ ଅଫ କ୍ୟାଟେଗୋରୀ। ପୋଷ୍ଟ ଯାହାର ଅଛି ଜୁନିୟର ଆସିଷ୍ଟାଣ୍ଟ ଗୋଟେ, ଆଉ ଗୋଟେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର। ବହୁତ ଗୁଡେ ଜିନିଷ ଦେଇଛି ସେଠି। ଆଉ ଏଥି ପାଇଁ ଗୋଟେ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ଗୋଟେ ଆବଶ୍ୟକ। ବଳକା ସବୁ ନର୍ମାଲ ଗ୍ରାଜୁଏସନ ହିଁ। ମୁଁ ଡେସ୍କ୍ରିପସନରେ ଲିଙ୍କ ମଧ୍ୟ ଦେଇଦେବି। ଦେଖିବା ପେ ସ୍କେଲ କଣ ରହିଛି। 19,900ରୁ 63,200, ପେ ମ୍ୟାଟ୍ରିକ୍ସ ଲେଭେଲ 4। ଏଇଟା ହଉଛି ଜୁନିୟର ଆସିଷ୍ଟାଣ୍ଟ ପାଇଁ। ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ପାଇଁ 21,700ରୁ 69,100, ପେ ମ୍ୟାଟ୍ରିକ୍ସ 5। ଏଇଟା ସେଲ୍ 1 ଦିଟା ଯାକ, କିନ୍ତୁ ଏଇଟା ମ୍ୟାଟ୍ରିକ୍ସ ଲେଭେଲଟା ଅଧିକ ରହିଛି ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରରେ। ଜୁନିୟର ଆସିଷ୍ଟାଣ୍ଟ ମାନେ ସେ କ୍ଲର୍କ ହିଁ। ଆଉ ଏଇଟା ଗୋଟେ ଆଡମିନିଷ୍ଟ୍ରେଟିଭ ପୋଜିସନ। ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ମାନେ ଗୋଟେ ଗୋଟେ ପଞ୍ଚାୟତର ହେଡ ଥାନ୍ତି। ଆଉ ବର୍ତ୍ତମାନ ଦେଖିନବା କ୍ୱାଲିଫିକେସନ କଣ ମାଗିଛି। ଜୁନିୟର ଆସିଷ୍ଟାଣ୍ଟ ପାଇଁ ମାଗିଛି ସେ +3ରେ ଆର୍ଟସ, ସାଇନ୍ସ ବା କମର୍ସରେ ସେ ପିଲା +3 ପାସ୍ ହବା ଦରକାର ଆଉ କମ୍ପ୍ୟୁଟର ସ୍କିଲ୍ ରହିଥିବା ଦରକାର।
ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ପାଇଁ +2 ଏକ୍ଜାମ ପାସ୍ ହେଇଥିବା ଦରକାର। ଏଜ୍ ଦେଇଛି 21 ବର୍ଷରୁ 38 ବର୍ଷ। 32 ବର୍ଷ ଜେନେରାଲି ସରକାରୀ ଚାକିରି, କିନ୍ତୁ 38 ବର୍ଷ ରହିଛି ଆପଣମାନଙ୍କର। ଏଇ ଯୋଉ କରୋନା ପିରିୟଡକୁ ଆଖି ଆଗରେ ରଖି ସରକାର ଏଇ ଜିନିଷଟା ବଢେଇ ଦେଇଛନ୍ତି। ଆଉ ରିଲାକ୍ସେସନ ଏଜ୍ ଲିମିଟ ଦେଇଛି SC, ST, OBC, women ପାଇଁ 5 ବର୍ଷ ଅଧିକା, 38। 5 ବର୍ଷ ମାନେ 39, 40, 41, 42, 43, 5 ବର୍ଷ ଏକ୍ସଟ୍ରା ସେମାନଙ୍କ ପାଇଁ ରହିଛି। ଆଉ PWD candidate ପାଇଁ 10 ବର୍ଷ ଏକ୍ସଟ୍ରା ରହିଛି। ଏକ୍ସ ସର୍ଭିସମ୍ୟାନ ପାଇଁ ମଧ୍ୟ ରିଜର୍ଭେସନ ରହିଛି। ଜୁନିୟର ଆସିଷ୍ଟାଣ୍ଟ ପାଇଁ ଗ୍ରୁପ ଡି ଯୋଉମାନେ ପିଅନ ପୋଷ୍ଟରେ ଥିଲେ ବା ଗ୍ରୁପ ଡି ଅଦର ପୋଷ୍ଟରେ ଥିଲେ, ସେମାନେ 40 ବର୍ଷ ହେଲେ ମଧ୍ୟ ଆପ୍ଲାଏ କରିପାରିବେ ଜେନେରାଲ କ୍ୟାଟେଗୋରୀ। ତାପରେ ଗ୍ରାମ ରୋଜଗାର ସେବକ ଯୋଉମାନେ ଥିଲେ, ସେମାନେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ପାଇଁ ଆପ୍ଲାଏ କରିପାରିବେ। 45 ବର୍ଷ, 45 ବର୍ଷ ସେମାନେ ଯଦି ଅଛି, ସେମାନେ ମଧ୍ୟ ଆପ୍ଲାଏ କରିବେ। ଯେହେତୁ ସେମାନଙ୍କର ଏଜ୍ ପ୍ରାୟତଃ ପଳେଇଗଲାଣି, ମଝିରେ ରିକ୍ରୁଟମେଣ୍ଟ ବାହାରି ନଥିଲା। ତାପରେ ଆପଣମାନଙ୍କର ଓଡ଼ିଆ କ୍ଲାସ ସାର୍ଟିଫିକେଟ ଏଇଟା ଦେଇଛି। ଆପଣମାନେ ଓଡ଼ିଆ ମିଡିୟମ ଯୋଉମାନେ ପଢିଛନ୍ତି, ସେମାନେ କିଛି ଅସୁବିଧା ନାହିଁ। ଇଂଲିଶ ମିଡିୟମ ପିଲାମାନେ, ସେମାନେ ଯଦି ଗୋଟେ ସେଭେନ ଷ୍ଟାଣ୍ଡାର୍ଡ ପରୀକ୍ଷା ହୁଏ, ସେଠି ଯଦି ପାସ୍ ହେଇଥାଇ ପାରିଥିବେ ମିନିମମ୍, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଆଉ ସିଟିଜେନ ଅଫ ଇଣ୍ଡିଆ ହେଇଥିବା ଦରକାର, ଗୁଡ କ୍ୟାରେକ୍ଟର ହେଇଥିବା ଦରକାର, ଗୋଟିଏ ପତ୍ନୀ ବା ଗୋଟିଏ ପତି ବିବାହ କରିଥିବା ଦରକାର। ସ୍ପୋର୍ଟସ ପର୍ସନ ମାନେ ୟୁଥ ସର୍ଭିସେସ୍ ଡିପାର୍ଟମେଣ୍ଟରୁ ସାର୍ଟିଫିକେଟ ଆଣିବା ଦରକାର। ଆଉ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିଥିବା ଦରକାର। ରେସିଡେଣ୍ଟ ସାର୍ଟିଫିକେଟ ଥିଲେ ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କରିପାରିବେ। ଆଉ PWD ସେମାନଙ୍କ ପାଇଁ ସ୍ପେଶାଲ କ୍ରାଇଟେରିଆ ରହିଛି, ସେଗୁଡାକ ଲାଷ୍ଟ ଦେଇଛି ବୋଲି ଲେଖା ହେଇଛି ଏଠି। ଏକ୍ଜାମିନେସନ ଫି ମୁଁ ଯେମିତି କହିଥିଲି, କୌଣସି ଏକ୍ଜାମିନେସନ ଫିସ୍ ଦରକାର ନାହିଁ। ଆଉ ଅନଲାଇନ ହିଁ ଆପ୍ଲାଏ ହବ, ଅଫଲାଇନ ଆପ୍ଲାଏ ହବ ନାହିଁ। ଅନଲାଇନ ଆପ୍ଲାଏ କଲା ପରେ ଆପଣମାନଙ୍କୁ କୋଉଠି ପଠେଇବା ମଧ୍ୟ ଦରକାର ନାହିଁ। କେମିତି ଆପ୍ଲାଏ ହେବ, ସେଇ ଜିନିଷ ମଧ୍ୟ ମୁଁ ଆପଣମାନଙ୍କୁ ଶିଖେଇଦେବି। OSSSC ର ୱେବସାଇଟରେ ଆପ୍ଲାଏ ହେବ ବୋଲି କୁହାଯାଇଛି। ଫଟୋ ଆଉ ଆପଣମାନଙ୍କ ସାର୍ଟିଫିକେଟ ଗୁଡାକ 20 କେବିରୁ 50 କେବି ଭିତରେ ରହିଥିବା ଦରକାର ବୋଲି କହିଛି। 20 କେବିରୁ 50 କେବି ଭିତରେ ଆପଣମାନଙ୍କର ସିଗ୍ନେଚରଟା ଆଉ ଫଟୋ, ସାର୍ଟିଫିକେଟ ସବୁ ଗୁଡାକ ଆପଣ 20 କେବିରୁ 100 କେବି ଭିତରେ ରହିଥିବା ଦରକାର ବୋଲି କୁହାଯାଉଛି। ଆଉ ଇମେଲ ଆଇଡି, ଫୋନ ନମ୍ବର ତ ନିହାତି ଦରକାର। ଆଉ ସାର୍ଟିଫିକେଟ ଭେରିଫିକେସନ ଅରିଜିନାଲ ଆପଣମାନଙ୍କର ହବ, ଭେରିଫିକେସନ ହବ ଯୋଉ ସମୟରେ କି ଆପଣମାନେ ଯଦି କ୍ୱାଲିଫାଏ କରି ଯାଉଛନ୍ତି, ସାର୍ଟିଫିକେଟ ଭେରିଫିକେସନ ଯୋଉ ସମୟରେ, ସେ ସମୟରେ ଦରକାର। ମେ 2023ରେ ଜିଲ୍ଲା ସ୍ତରରେ ଏଇ ପରୀକ୍ଷାଟି ହବ। ଆଉ ୟୁଜର ଆଇଡି, ପାସୱାର୍ଡ ଦେଇକି ଆପଣମାନେ ଏଇ ଜିନିଷରେ ଆପ୍ଲାଏ କରିପାରିବେ। ଏ ଯୋଉ ଆଡମିଟ କାର୍ଡ ଡାଉନଲୋଡ ଆପଣମାନେ କରିପାରିବେ। ଆଉ ପ୍ଲେସ୍ ଅଫ ଏକ୍ଜାମ ଦେଇଛି। ଆପଣମାନଙ୍କର ସିଲାବସ କଣ କଣ ରହିବା ଦରକାର ସେଠି ଦେଇଛି। ରିଟେନ ଟେଷ୍ଟ ହବ 180 ମାର୍କର। ସେ ଭିତରେ English 40 mark, Odia 35 mark, mathematics 35 mark, general knowledge 35 mark, computer knowledge 35 mark, total 180। ଆଉ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଯୋଉଟା କମ୍ପ୍ୟୁଟର ସ୍କିଲ୍ ଉପରେ ହବ, ସେଟା 50 ମାର୍କ ହବ ଗୋଟେ ଘଣ୍ଟା ପାଇଁ। ହାଇସ୍କୁଲ ଷ୍ଟାଣ୍ଡାର୍ଡର ପରୀକ୍ଷା ହବ। 50% ଆପଣମାନଙ୍କର ନେଗେଟିଭ ମାର୍କିଂ ଅଛି। ଆଉ ଇଂଲିଶ ସିଲାବସରେ verb, tense, modal, active, passive voice, subject verb agreement, connectors, types of sentence, direct, indirect speech, comparison, article, noun, pronoun, preposition, unseen passage, 400ରୁ 450 word ଲେନ୍ଥରେ in the variety of comprehension question। ଏଗୁଡ଼ା ସବୁ 10th standard ଆମେ ସବୁ ପଢିଛେ। ଦଶମ ଶ୍ରେଣୀର ବହି ବା ଟେକ୍ସଟ ପେପର ଗୁଡାକ ଥିଲେ ଆପଣମାନେ ସୁବିଧା ହେଇପାରିବ। ଗ୍ରାମାରଟା ଦେଇଛି ଓଡିଆରେ, ଆସ୍ତିବାଚକ, ନାସ୍ତିବାଚକ, ବିସ୍ମୟ ସୂଚକ ଆଉ ଆଦେଶାତ୍ମକ ବାକ୍ୟ ଗୁଡାକ, ସରଳ, ଯୌଗିକ, ଜଟିଳ ଇଂଲିଶରେ ଦେଇଦେଇଛି ଅବଶ୍ୟ। ଓଡ଼ିଆର ସିଲାବସ। ଆପଣମାନଙ୍କର ଟ୍ରାନ୍ସଫର ଅଫ ୱାର୍ଡସ, ଗୋଟେ ଶବ୍ଦକୁ ଯୌଗିକକୁ ଜଟିଳ ବା ସରଳ ଏମିତି କରିବା ପାଇଁ ଆପଣମାନଙ୍କୁ ଇନଷ୍ଟ୍ରକ୍ସନ ଦେଇଥିବ। ସନ୍ଧି, ସମାସ, ଆଣ୍ଟୋନିମ୍ ଦେଇଛି, ଯୋଉଟା କି ଆପଣମାନଙ୍କର ସମୋଚ୍ଚାରିତ ଶବ୍ଦ, ବିପରୀତ ଶବ୍ଦ ଆଉ କମନ ମିଷ୍ଟେକ୍, ସାଧାରଣ ଅଶୁଦ୍ଧିକୁ ଶୁଦ୍ଧ କରିବାର, ରୂଢି ପ୍ରୟୋଗ, ଆଉ ତଦ୍ଧିତ କୃଦନ୍ତ, ପଙ୍କ୍ଚୁଏସନ ମାର୍କ, ଆପଣମାନଙ୍କର ବିରାମ ଚିହ୍ନ, ଆଉ ଟ୍ରାନ୍ସଲେସନ ଓଡ଼ିଆରୁ ଇଂଲିଶ ବା ଇଂଲିଶରୁ ଓଡ଼ିଆ। ମ୍ୟାଥମେଟିକ୍ସରେ ଦେଇଛି ଆପଣମାନଙ୍କର number system, HCF, LCM, square and square root, cubes and cube roots, percentage, average, simple interest and compound interest, profit, loss, discount, partnership, ratio, proportion. General knowledge ରେ ଆପଣମାନଙ୍କର historical events, dates, personality, places, geographical facts with places, state, countries, institution, headquarter, books and authors, science facts, discoveries with death, persons, usage, current events with places and personality, matching questions of miscellaneous type. ଏଗୁଡାକ ସବୁ ରହିବ। ଆଉ ଆପଣଙ୍କର କମ୍ପ୍ୟୁଟର ନଲେଜ ଯୋଉଟା ରହିବ, MS Windows ରେ MS Word, PowerPoint, Excel, Access, ଏଇ ଚାରିଟା ଜିନିଷ ଆପଣମାନଙ୍କୁ, ଆପଣମାନେ ସବୁ ପଢିଥିବେ। MS Access ଟା ପ୍ରାୟତଃ ଡିସି ସିଲାବସରେ ନଥାଏ, ସେଟାକୁ ଆପଣମାନେ ଦେଖିଲେ ହବ, ସେ ବି ଇଜି ଜିନିଷଟା ହେଇଯାଇପାରିବ। ଆଉ ମେରିଟ ଲିଷ୍ଟ ସେମାନେ କାଢିବେ ବୋଲି କହୁଛନ୍ତି। ଏକ୍ଜିକ୍ୟୁଟିଭ ଅଫିସର ତିନି ଟାଇମ୍ସ ଯେତିକି ପୋଷ୍ଟ ରହିଛି ତାର ତିନି ଗୁଣା ସେମାନେ ଇଣ୍ଟରଭ୍ୟୁକୁ ଡାକିବେ। ଆଉ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ସେ ଉପରେ କିଛି ଗାଇଡଲାଇନ ଦେଇଛି। ଆପଣମାନଙ୍କର କୋଉ ଜିଲ୍ଲାରେ କେତେ ପୋଷ୍ଟ ଅଛି, ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି, ଆପଣମାନେ ଜାଣିପାରିବେ। ତଥାପି ମୁଁ ଚାରି ପାଞ୍ଚ ଜିଲ୍ଲାରେ କହିଦଉଛି। ଅନୁଗୁଳରେ ଆପଣମାନଙ୍କର ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 21ଟା ସିଟ୍, ସେ ଭିତରେ ପାଞ୍ଚଟା ଓମେନ୍ ପାଇଁ ରିଜର୍ଭେସନ ରହିଛି। କଟକରେ 34ଟା ଜେନେରାଲ ପାଇଁ, 18ଟା ରହିଛି ଓମେନ୍ ପାଇଁ ରିଜର୍ଭେସନ। ଆଉ ଟୋଟାଲ ଯଦି ଦେଖିବା, କଟକରେ ସିଟ୍ ରହୁଛି 163। ଯଦି ଆମେ କୋରାପୁଟ ଦେଖିବା, କୋରାପୁଟରେ 40ଟା ପୋଷ୍ଟ ରହିଛି ଜେନେରାଲ କ୍ୟାଟେଗୋରୀ ପାଇଁ, ସେ ଭିତରେ 15ଟା ରହିଛି ଓମେନ୍ ପାଇଁ, ଟୋଟାଲ 121ଟା। ମାଲକାନଗିରିରେ 12ଟା ପୋଷ୍ଟ ରହିଛି, ଛଅଟା ଓମେନ୍ ପାଇଁ, ଟୋଟାଲ 39ଟା। ନବରଙ୍ଗପୁର ଯଦି ଦେଖିବା, 26ଟା ପୋଷ୍ଟ ରହିଛି, ଓମେନ୍ କ୍ୟାଟେଗୋରୀ ପାଇଁ 10ଟା, ଟୋଟାଲ 76 ପୋଷ୍ଟ ଅଛି। ଏମିତି ହିସାବରେ ଟୋଟାଲ ଓଡ଼ିଶାରେ ଆପଣମାନଙ୍କର 3099ଟା ପୋଷ୍ଟ ରହିଛି। ଆଉ ଆପଣମାନଙ୍କର 193ଟା ସେମିତି ରହିଛି ଏଠି ଜୁନିୟର ଆସିଷ୍ଟାଣ୍ଟ ପାଇଁ। ନେକ୍ସଟ ଏକ୍ଜିକ୍ୟୁଟିଭ ଅଫିସର ପାଇଁ କଣ ଦେଇଛି ଆମେ ଦେଖିବା। ସେମ୍ ହିସାବରେ ଆପଣମାନଙ୍କର ଦେଇଛି category wise, special category wise vacancy ଗୁଡାକ ଦେଇଛି। ସ୍କ୍ରିନରେ ଯାହା ଦେଖୁଛନ୍ତି ଆପଣମାନେ, କୋରାପୁଟରେ ଯଦି ଦେଖିବା, 23ଟା ପୋଷ୍ଟ ରହିଛି ଜେନେରାଲ କ୍ୟାଟେଗୋରୀ ପାଇଁ, ଟୋଟାଲ ରହିଛି 48ଟା ପୋଷ୍ଟ। ମାଲକାନଗିରିରେ ଗୋଟେ ପୋଷ୍ଟ ରହିଛି, ଆଉ ଓମେନ୍ ପାଇଁ 18ଟା ପୋଷ୍ଟ ଅଛି, ଟୋଟାଲ 31ଟା ପୋଷ୍ଟ। ନବରଙ୍ଗପୁରରେ 19ଟା ପୋଷ୍ଟ ଜେନେରାଲ କ୍ୟାଟେଗୋରୀ ପୁଅ ପାଇଁ, ଝିଅମାନଙ୍କ ପାଇଁ ନଅଟା ପୋଷ୍ଟ, ଟୋଟାଲ ପୋଷ୍ଟ 52ଟା। ଆଉ ଆପଣମାନଙ୍କର ଟୋଟାଲ ଓଡ଼ିଶାରେ ଯଦି ଦେଖିବା, ଆପଣମାନଙ୍କର 2297, ସେଟା 3099, ଏଟା 2297ଟି ପୋଷ୍ଟ ରହିଛି। ଆପଣମାନେ ଯଥାଶୀଘ୍ର ଆପ୍ଲାଏ କରିପାରିବେ। ଆଉ ଆପ୍ଲାଏର ପ୍ରୋଭିଜନ କଣ ରହିଛି, ସେ ଜିନିଷଟା ମୁଁ ଅଳ୍ପ ସମୟରେ ଆପଣମାନେ ସ୍କ୍ରିନରେ ଦେଖିପାରିବେ। OSSSC search କରିବେ, ସର୍ଚ୍ଚ କଲା ପରେ ଆପଣମାନଙ୍କର ରାଇଟ ହ୍ୟାଣ୍ଡ ସାଇଡରେ ଉପରକୁ ଆପଣମାନେ ଦେଖିପାରିବେ, ସେଠି ଆପ୍ଲାଏ ଅନଲାଇନ ରହିଛି ବା ଲଗ୍ଇନ ରହିଛି। ଯୋଉମାନେ ଲଗ୍ଇନ ଅଲରେଡି ଅଛି, ସେମାନେ ତ ଲଗ୍ଇନ କରିପାରିବେ, ଆଗରୁ ଜାଣିଥିବେ। ଯୋଉମାନେ ନ ଜାଣିଛନ୍ତି, ସେମାନେ ଆପ୍ଲାଏ ଅନଲାଇନରେ କ୍ଲିକ୍ କରିବେ। ଆପ୍ଲାଏ ଅନଲାଇନ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଠି ଆଡଭାଇସ ସାର୍ଟିଫିକେଟ ଦେଖିଦେବ। ରେଜିଷ୍ଟର୍ଡ ୟୁଜର ଗୋଟେ, ନ୍ୟୁ ୟୁଜର। ନ୍ୟୁ ୟୁଜରରେ କ୍ଲିକ୍ କରିବେ। ୟୁଜର କ୍ଲିକ୍ କଲା ପରେ ଆପଣମାନଙ୍କର ବହୁତ ଗୁଡିଏ ଡିକ୍ଲାରେସନ ଅଛି। ତାପରେ proceed to registration, back to online registration, ongoing recruitment କରିଦେଲେ ଆପଣମାନେ ଆପ୍ଲାଏ କରିପାରିବେ। ଏଠି ପ୍ରୋସିଡ ଟୁ ରେଜିଷ୍ଟ୍ରେସନ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିଏ ଓକେ ଦବ। ଓକେ ମାରିଲା ପରେ ଆପଣମାନେ ଏଠି ଇମେଲ ଆଇଡି, ମୋବାଇଲ ନମ୍ବର ଦେବେ। ଏଠି କ୍ୟାପଚା ଫିଲ୍ଅପ୍ କରିବେ। ତାପରେ ଆପଣମାନେ ପ୍ରୋସିଡ କରିବେ। ପ୍ରୋସିଡ କଲା ପରେ ଆପଣମାନଙ୍କର ଏଠି ଇମେଲ ଆଇଡିରେ ଆପଣମାନଙ୍କର ଲିଙ୍କ ଦେବ। ସେ ଲିଙ୍କ ଆପଣମାନେ ଏଠି କ୍ଲିକ୍ କରିବେ। ଆଉ ଥରେ ରେଜିଷ୍ଟର୍ଡ ୟୁଜରରେ ଆପଣମାନଙ୍କ ୟୁଜର ଆଇଡି, ପାସୱାର୍ଡ ମଧ୍ୟ ଆପଣମାନେ ଜେନେରେଟ ପାଇଁ ନେକ୍ସଟ ଫେଜରେ ଆପଣମାନଙ୍କୁ ସୁବିଧା ହେଇଯିବ। ଆଉ ଯଦି କିଛି ଡାଉଟ ରହୁଛି, ଆପଣମାନେ କମେଣ୍ଟରେ ଜଣେଇ ପାରିବେ। ଆଉ ଏଇ ରିଲେଟେଡ ଯଦି କୌଣସି ସିଲାବସ, ଆପଣମାନଙ୍କର କୌଣସି ବିଷୟ ଆପଣମାନଙ୍କୁ ବୁଝା ପଡୁନି, ତାହେଲେ ମଧ୍ୟ ଆପଣମାନେ ଯଦି କମେଣ୍ଟରେ ଜଣେଇବେ, ସେ ବିଷୟରେ ଆମେ ସ୍ପେଶିଆଲ ସେସନ କରିପାରିବା। ବେଷ୍ଟ ଅଫ ଲକ୍, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।